ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ କୁମାର। ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଓଡ଼ିଆ ଟିଭିର କାର୍ଯ୍ୟକ୍ରମ ରେଢ଼ାଖୋଲ ରଥଯାତ୍ରା। ରେଢ଼ାଖୋଲ ରଥଯାତ୍ରା କିପରି ହୁଏ, କେମିତି ହୁଏ ଏବଂ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ, ଆସନ୍ତୁ ଦେଖିବା, ଜାଣିବା। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେଢ଼ାଖୋଲ ଓଡ଼ିଆ ଟିଭିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. ଆସନ୍ତୁ ଦେଖିବା ରେଢ଼ାଖୋଲର ରଥଯାତ୍ରା। ରେଢ଼ାଖୋଲ ରଥଯାତ୍ରା ରାଜା ରାଜୁଡ଼ା ଅମଳରୁ ରେଢ଼ାଖୋଲରେ ପାଳିତ ହୋଇ ଆସୁଛି ରଥଯାତ୍ରା। ପୁରୀ ରଥଯାତ୍ରାର ରୀତିନୀତି ଅନୁଯାୟୀ ଏଠାରେ ପାଳନ କରିବା ସହିତ ଗବେଷକମାନଙ୍କ କହିବା ଅନୁସାରେ ରେଢ଼ାଖୋଲରେ ହେଉଥିବା ରଥଯାତ୍ରା ଓଡ଼ିଶାର 3 ନମ୍ବର ରଥଯାତ୍ରା ଏବଂ ଏହା ପାଳିତ ହୋଇ ଆସୁଅଛି। ରେଢ଼ାଖୋଲ ରାଜାଙ୍କ ଛେରା ପହଁରା କଲା ପରେ ରୀତି ଅନୁଯାୟୀ ତାପରେ ପହଣ୍ଡି କରାଯାଇ ରଥ ଟଣାଯାଏ। ଗବେଷକଙ୍କ ମତରେ 200 ବର୍ଷ ତଳର ଏ ମନ୍ଦିର ରାଜା ଗୌରଚନ୍ଦ୍ର ରାଜାଙ୍କ ଅଜା ତିଆରି କରିଥିବା କୁହାଯାଏ। ସେବେଠୁ ରେଢ଼ାଖୋଲରେ ରଥଯାତ୍ରା ଚାଲି ଆସୁଛି। ଆଉ ଏହି ଯାତ୍ରାର ଦୁଇଟି ରଥ ଟଣାଯାଏ। ଗୋଟିଏ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ଓ ଆଉ ଗୋଟିଏ ରଥରେ ଦଧିବାମନ ବିଜେ କରିଥାନ୍ତି। ଗୁଣ୍ଡିଚା ଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଖୋଲ ସହର ଉତ୍ସବ ମୁଖର ହୋଇଥାଏ। ସବୁବେଳେ ଲାଗିଥାଏ ହଜାର ହଜାର ଦର୍ଶକଙ୍କ ଭିଡ଼। ଚାରିଆଡ଼େ ଭକ୍ତ ଆଉ ଭଗବାନଙ୍କ ମିଳନ। କଦମ୍ବ ପଡ଼ିଆରେ ଭଳିକି ଭଳି ଦୋକାନ ବଜାର, ମୀନା ବଜାର, ରାମଦୋଳି ଏମିତି ଅନେକ ଦୋକାନ। ସାଧାରଣ ଜନତାଙ୍କ ନୂଆ ବେଶ ପୋଷାକ ପରିଧାନ ସହିତ ଆନନ୍ଦ ଶ୍ରଦ୍ଧାରେ ଦୁଇ ରଥକୁ ଟାଣିଥାନ୍ତି। ରେଢ଼ାଖୋଲର ପରିବେଶଟି ଭକ୍ତ ଆଉ ଭଗବାନଙ୍କ ମିଳନର ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେଲାଣି ସରକାରଙ୍କ କରୋନା କଟକଣା ପାଇଁ ଚାଲିଛି ବିନା ଭକ୍ତରେ ରଥଯାତ୍ରା। ଭକ୍ତଙ୍କ ମନରେ ଦୁଃଖ, ମଳିନ ହୋଇପଡ଼ିଛି ମୁହଁର ହସ।
ମୋ ନାଁ ଅକ୍ଷୟ ମହାକୁର, ରେଢ଼ାଖୋଲ ମୋ ଘର। ମୋତେ କିଏ କହନ୍ତି ଭୀମ ଭୋଇଙ୍କ ଗବେଷଣା ଆଉ ପାଣ୍ଡବଙ୍କ ଗବେଷକ ଆଉ ଛୋଟ କବି ବି କୁହନ୍ତି। ମୁଁ ଜଗନ୍ନାଥଙ୍କର ବିଷୟରେ କହିବି। ପ୍ରଥମରେ ରେଢ଼ାଖୋଲର ତୃତୀୟ ରଜା ବିଷ୍ଣୁଚନ୍ଦ୍ର ଜେନାମଣି ସେ ଉଦ୍ଘାଟନ ପ୍ରଥମେ କୋଠା ଜଗନ୍ନାଥଙ୍କୁ ସେ କରିଥିଲେ। ପୁରୀ ରଜାଙ୍କୁ ସେ ଡାକିଥିଲେ। ଲୋକମାନେ କହନ୍ତି ଯେ ପୁରୀ ରଜା ପ୍ରଥମରେ ରେଢ଼ାଖୋଲକୁ ଆସି କୋଠା ଜଗନ୍ନାଥଙ୍କୁ ଉଦ୍ଘାଟନ କରିଥିଲେ। ତାଙ୍କର ନିର୍ଦ୍ଦେଶରେ ତିନି ମୂର୍ତ୍ତି ଗଠନ କରି ତିନୋଟି ରଥ ରେଢ଼ାଖୋଲରେ ରଥଯାତ୍ରା ହେଉଥିଲା। ମଝିଆ ରଥଟା ସେ ବନ୍ଧହୁଡ଼ାରେ ରହୁଥିଲା, ଆଉ ଦୁଇଟି ରଥ ରଥ ସାହିରେ ରହୁଥିଲା। ତୃତୀୟ ରଜା ବିଷ୍ଣୁଚନ୍ଦ୍ର ଜେନାମଣି ଏଇ ମନ୍ଦିରକୁ ସେ ପ୍ରଥମରେ ତିଆରି କ'ଣ ଆଗ ପ୍ରଥମରେ ଏଇନେ ଗୁଡ଼ି ଘର କହୁଥିଲେ।
ତାପରେ ଗୁଡ଼ି ଘର ଏଇନି ଥିଲା। ବିଷ୍ଣୁଚନ୍ଦ୍ର ସୋନପୁରରୁ କାରିଗର ବା ମିସ୍ତ୍ରୀ ଆଣି ଇ ମନ୍ଦିରକି ବନେଇଥିଲେ। ଆଉ
ବିଷ୍ଣୁଚନ୍ଦ୍ର ରାଜା ଯେତେବେଳେ ରହିଲେ, ହଁ, ତାପରେ?
ତାପରେ ଆସିଗଲେ କୃଷ୍ଣଚନ୍ଦ୍ର ରଜା।
ହଁ, କୃଷ୍ଣଚନ୍ଦ୍ରଙ୍କ ପରେ?
ତାପରେ ଗୌରଚନ୍ଦ୍ର ରଜା।
ଆଚ୍ଛା, ଗୌରଚନ୍ଦ୍ର ରାଜାଙ୍କର ଅଜା ହିଁ ଙ୍କ ପିରିୟଡ଼ରେ ଏଇଟା ହେଇଥିଲା।
ଗୌରଚନ୍ଦ୍ର ରଜା ଭୀମ ଭୋଇଙ୍କ ଯେତେବେଳେ ହେଲା, ତାଙ୍କର ପୁଅ ଝିଅ ନାହିଁ, ସେ କମ୍ ବୟସରେ ମୃତ୍ୟୁବରଣ କଲେ। ତାଙ୍କର ଯଦୁମଣି ଦେव ଯେତେବେଳେ ରାଜସିଂହାସନ ଖାଲି ପଡ଼ିଲା, ବଣାଇରୁ ଯଦୁମଣି ଦେବଙ୍କୁ ଇନେ ପୋଷ୍ୟପୁତ୍ର ହିସାବରେ ଗୌରଚନ୍ଦ୍ର ସେ ସ୍ୱୀକାର କଲେ। ମୃତ୍ୟୁ ପରେ ଗୌରଚନ୍ଦ୍ରଙ୍କର ପରେ ଯଦୁମଣି ଦେବ ସେ ସିଂହାସନ ଆରମ୍ଭ କଲେ। ପୁରୀ ରଜା ଯେମିତି କୌଣସି ରଜାକୁ ନତମସ୍ତକ କରନ୍ତି ନାହିଁ, ରେଢ଼ାଖୋଲ ରଜା ବି ସେମିତି ନତମସ୍ତକ କରନ୍ତି ନାହିଁ। ଏମିତି ହୋଇ ଆସିଲା ପଞ୍ଚମ ରଜା। ତ ପଞ୍ଚମ ରଜାରେ ପରିବର୍ତ୍ତନ ରେଢ଼ାଖୋଲର ହେଲା। ଯଦୁମଣି ଦେବ ପୋଷ୍ୟପୁତ୍ର ହୋଇକି ଯେତେବେଳେ ଆସିଲେ, ତାଙ୍କର ଚାରିଟି ପୁଅକୁ ଚାରିଟି ଝିଅ।
କେବେ ଆସିବ ସେଦିନ, କାଳିଆ ସାଆନ୍ତକୁ ଦର୍ଶନ କରିବି, କେବେ ରଥରେ ବସେଇ କାଳିଆ ସାଆନ୍ତକୁ ଟାଣିବି, କେବେ ମୋ ମନର କଥା ଜଣେଇବି। ସେସବୁ ଶ୍ରଦ୍ଧାଳୁ ଜଳାଞ୍ଜଳି ଦେଇ ମନରେ ଭକ୍ତଗଣ ଡାକୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ। ପୁଣି ଫେରିଆସୁ ସେଇ ହସ ଆଉ ଖୁସି ଆଉ ଆନନ୍ଦ। ଉତ୍ସବ ମୁଖର ହଉ ରେଢ଼ାଖୋଲ ସହର। ରେଢ଼ାଖୋଲରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ରେଢ଼ାଖୋଲ ଓଡ଼ିଆ ଟିଭି।